କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରେସ୍ ଫୋରମ ପକ୍ଷରୁ 2024 ସାଧାରଣ ନିର୍ବାଚନ ଅବ୍ୟବହୃତ ପୂର୍ବରୁ ଏକ ନିର୍ବାଚନ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଆନନ୍ଦପୁର ପ୍ରେସ୍ ଫୋରମ କାର୍ଯ୍ୟାଳୟଠାରୁ ଏହି ସଚେତନତା ରାଲିକୁ ପ୍ରେସ୍ ଫୋରମର ଉପଦେଷ୍ଟା କମଳାକାନ୍ତ ଦାସ, ସଭାପତି ଉମେଶ ଚନ୍ଦ୍ର ପାଢ଼ୀ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଆନନ୍ଦପୁର ମହାବିଦ୍ୟାଳୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମାପ୍ତ ହୋଇଥିଲା। 2024 ନିର୍ବାଚନରେ ଏହି ସଚେତନତା ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅବାଧ ନିରପେକ୍ଷ ମାଧ୍ୟମରେ ଯୁବପିଢ଼ିମାନେ ଅଧିକରୁ ଅଧିକ ମତଦାନ ସହିତ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନରେ ପ୍ରଶାସନକୁ ସହଯୋଗ କରିଥିଲେ। ସେହିପରି ବୃକ୍ଷ ହିଁ ଜୀବନ, ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିବାହ, ବ୍ରତଘର ଓ ଜନ୍ମଦିନରେ ବୃକ୍ଷ ଲଗାଇବା ପାଇଁ ଜନସାଧାରଣଙ୍କୁ ସଚେତନତା ରାଲିରେ ବାର୍ତ୍ତା ପ୍ରଦାନ କରାଯାଇଥିଲା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଆନନ୍ଦପୁର ପ୍ରେସ୍ ଫୋରମ୍ ଏବଂ ଓଡ଼ିଶା ନ୍ୟୁଜ୍ ତରଫରୁ ଯେଉଁ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା ଆଗାମୀ 2024 ଇଲେକ୍ସନ୍ ପାଇଁ, କ'ଣ କହିବେ, ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ଆପଣମାନଙ୍କ ତରଫରୁ ଏକ ଉତ୍ତମ ପଦକ୍ଷେପ ନେଇଛନ୍ତି। ଯେମିତି ଆମେ ଉପଜିଲ୍ଲାପାଳଙ୍କ ଅଫିସରେ EDC କରିଛୁ ଡେମନଷ୍ଟ୍ରେସନ କରିବା ପାଇଁ କି EVM କ'ଣ ଲୋକ ଜାଣିବା ଦରକାର। ଆମ ତରଫରୁ ଆମେ ପ୍ରଚେଷ୍ଟା କରିଥିଲୁ, ଆପଣଙ୍କ ତରଫରୁ ଆପଣମାନେ ପ୍ରଚେଷ୍ଟା କରିଛନ୍ତି, ଧନ୍ୟବାଦ ସେଥିପାଇଁ।
ଆମର ଆଗାମୀ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆମର ଇଲେକ୍ସନ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଭୋଟରମାନଙ୍କୁ ସଚେତନ କରାଇବା ଏବଂ ଯିଏ ନୂତନ ଭାବେ ନାମ ପଞ୍ଜୀକରଣ କରିଥିବା ଯେଉଁ ଭୋଟରମାନେ କେମିତି ତାଙ୍କର ଭୋଟ ଦାନର ଅଧିକାର ପାଇପାରିବେ, ଏହିସବୁ ବିଷୟରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଥିରେ ଆମର ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ, ପ୍ରେସ୍ ଫୋରମ୍ ତରଫରୁ ଯେଉଁ ସହାୟତା କରାଯାଇଛି, ସେଥିପାଇଁ ମୁଁ ଆମର କେନ୍ଦୁଝର ଜିଲ୍ଲା ପ୍ରଶାସନ ତଥା ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ତରଫରୁ ମୁଁ ପ୍ରେସ୍ ଫୋରମର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।